କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଥିବା ରାସନ ଦୋକାନରୁ ଯୁବକ କାରଣ କୌଶଲ୍ୟା ଚୋରି କରିଥିବା ମାମଲାରେ କେସ୍ ନମ୍ବର 67/9822 ଦଫା 457/380 ଆଇପିସିରେ ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ଦିବ୍ୟଜ୍ୟୋତି ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆପଣମାନେ ଜାଣିଥିବେ କି ଗତ ରାତିରେ ଆମର ଇଣ୍ଟରଭେନିଂ ନାଇଟ୍ ଅଫ୍ 8 ଆଉ 9 ଭିତରେ ଗୋଟେ ବର୍ଗଲାରୀ କେସ୍ଟେ ହେଇଥିଲା କେସିଂପୁର। ଗୋଟେ କିରାନା ସପ୍ରେ କୌଣସି ଅଜଣା ଦୁର୍ବୃତ୍ତ ତାଲା ଭାଙ୍ଗିକି ତା ଭିତରେ ପଶି କିଛି କ୍ୟାସ୍ ଦେଇଥିଲେ। ତ ବର୍ତ୍ତମାନ ସେ କେସ୍ଟା ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମେ କେସିଂପୁର PS case number 67ରେ ଗୋଟେ କେସ୍ ରେଜିଷ୍ଟର କଲୁ under section 457, 380 IPC। ତାପରେ ଇନଭେଷ୍ଟିଗେସନ୍ ଆମର ଷ୍ଟାର୍ଟ ହେଲା। ଆମର ସାଇଣ୍ଟିଫିକ୍ ଟିମ୍କୁ ଡକାଗଲା, ସବୁ ଇଣ୍ଟେଲିଜେନ୍ସ ଆପାରେଟସ୍କୁ ଆଲର୍ଟ କରିଦିଆଯାଇ କରାଗଲା। ତା ସହିତ ଆମ ତରଫରୁ ଯାହା ଯାହା ଆକ୍ସନ୍ ନେବା କଥା ଗୋଟେ କେସ୍କୁ ଡିଟେକ୍ଟ କରିବାକୁ, ଆଇଆଇସିଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ସବୁ କାମ କରାଗଲା। During the course of investigation ଆମେ କିଛି କ୍ଲୁ ପାଇଲୁ। CCTV footage ମଧ୍ୟ ଆମେ ଭେରିଫାଇ କଲୁ। କିଛି କ୍ଲୁ ପାଇଲୁ ଆଉ ସେଥିରୁ ଆମର ଜଣେ ସସ୍ପେକ୍ଟକୁ ମଧ୍ୟ ଆମେ ଆପ୍ରିହେଣ୍ଡ କଲୁ। ପରବର୍ତ୍ତୀ ସମୟରେ ପଚରା ପଚରି ଯେତେବେଳେ କରାଗଲା, ସେ ସସ୍ପେକ୍ଟଟା କନଫେସ୍ କଲା, ନିଜର ଗିଲ୍ଟି କନଫେସ୍ କଲା। ଆଉ ସିଏ ହିଁ ପ୍ରକୃତରେ ଆକ୍ୟୁଜ୍। ଜଣେ ଲୋକ ଯିଏକି ଏଥିରେ ସଂଶ୍ଳିଷ୍ଟ ଥିଲା ଏ ପୁରା ଘଟଣାରେ, ସିଏ ହିଁ ପ୍ରକୃତ ଆକ୍ୟୁଜ୍। ସେ କ'ଣ କରିଛି, ସେ ତାର କହିବା ମୁତାବକ 1:30ରେ, ମାନେ 1:30 AM 9 ତାରିଖ ସେତେବେଳେ ସେ ସସ୍ପେକ୍ଟ ଆଗରୁ ସେ ଦୋକାନକୁ ମଧ୍ୟ, ମାନେ ଆକ୍ୟୁଜ୍ ଯିଏ, ସେ ଦୋକାନକୁ ମଧ୍ୟ ଆଗରୁ ଯିବା ଆସିବା କରିଛି। ସେ ଗ୍ରୋସରୀ ସପ୍ ସେ ଲକ୍ଷ୍ୟ କରିଛି କି ସେ ଗ୍ରୋସରୀ ମାଲିକ ନିଜର ପଇସାକୁ ଗୋଟେ ପର୍ଟିକୁଲାର ଗୋଟେ ବ୍ୟାଗ୍ ଭିତରେ ରଖୁଛନ୍ତି। ସେ ଜିନିଷଟା ଲକ୍ଷ୍ୟ କରିଛି। ସେଦିନ ସେ 1:30 ସମୟରେ, ରାତି 1:30 ସମୟରେ ଯେତେବେଳେ କେହି ନଥିଲେ, ସେ ପ୍ରଥମେ ସେ ଦୋକାନକୁ ଯାଇଛି। ସେ ଫାଷ୍ଟ ଯାଇକି ସେ ଦୋକାନର ବଲ୍ବ, ସାମ୍ନାରେ ଜଳୁଥିବା ବଲ୍ବଟାକୁ କାଢ଼ି ଦେଇଛି, ସୋ that ସେ ଏରିଆଟା ପୁରା ଅନ୍ଧାର ହେଇଯାଇଛି। ତା ସହିତ ତା ପାଖରେ ଥିବା ଗୋଟେ ହାତୁଡ଼ିରେ ସେ ପ୍ରଥମେ ସେ ଦୋକାନର ତାଲାକୁ ଭାଙ୍ଗିଛି। ତାଲାକୁ ଭାଙ୍ଗିକି ତା ଭିତରେ କବାଟ ଖୋଲି ପଶିଛି ଏବଂ ସେ ଫାଷ୍ଟ ସେ ବ୍ୟାଗ୍ଟା ପାଇଛି। ସେ ଯେଉଁ ବ୍ୟାଗ୍ଟାକୁ ଆଇଡେଣ୍ଟିଫାଇ କରିଥିଲା, ସେ ବ୍ୟାଗ୍ରୁ କିଛି କ୍ୟାସ୍ ପାଇଛି। ସେ ବ୍ୟାଗ୍ କ୍ୟାସ୍ ପାଇଲା ପରେ ସେ ଯାଇଛି ଡ୍ର ଭିତରୁ ମଧ୍ୟ କିଛି କ୍ୟାସ୍ ପାଇଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ କ୍ୟାସ୍କୁ ବ୍ୟାଗ୍ରେ ପୂରେଇକି ସେ ସ୍ପଟ୍ରୁ ସେ ରିଟର୍ନ କରିଛି। ଆଉ ରିଟର୍ନ କଲାବେଳେ ସେ ଯେଉଁ ହାତୁଡ଼ିଟାରେ ଭାଙ୍ଗିଛି, ସେଇଟାକୁ ନାଗାବଳୀ ନଦୀରେ ଆପଣଙ୍କର ଫୋପାଡ଼ି ଦେଇଛି। ତ ତାପରେ ସେ କ୍ୟାସ୍ଟା ସେ ନେଇଛି। ସେ ସେତେବେଳେ ବି କ୍ୟାସ୍ ଗଣିନି କେତେ ଅଛି ବୋଲି। ରିପୋର୍ଟ ହେଇଥିଲା କି 50,000ର ଚୋରି ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ କନଫେସ୍ କରିଛି। ଆମେ ଜାଗାକୁ ଗଲୁ ଆଉ ତାକୁ ମଧ୍ୟ ସେ ପଇସା ମଧ୍ୟ ଯାହା ହେଇଛି ସିଜ୍ କରାହେଇଛି। ତା ପାଖରୁ ₹48,020।
ଥାନାଠାରୁ 100 ଦୂରତାରେ ଥିବା ପ୍ରଫୁଲ୍ଲ ପାଢ଼ୀ ଟୁନୁ ରାସନ ଦୋକାନରୁ ସୋମବାର ରାତ୍ର 1:30 ସମୟରେ ବଡ଼ଦ୍ୱାର ସାହିର ସୁନ୍ଦର କୌଶଲ୍ୟାଙ୍କ ସାନ ପୁଅ କରଣ କୌଶଲ୍ୟା ପ୍ରଥମେ ଦୋକାନ ବାହାରେ ଲାଗିଥିବା ବଲ୍ବ ବାହାର କରି ଧରିଥିବା ହାତୁଡ଼ି ସାହାଯ୍ୟରେ ତାଲା ଭାଙ୍ଗି ବ୍ୟାଗରେ ରଖିଥିବା ଟଙ୍କା ମୁଣା ଧରିବା ସହ ଟଙ୍କା ରଖିଥିବା ପେଡ଼ିରୁ ମଧ୍ୟ କିଛି ଟଙ୍କା ଧରି ଗାଁ ବଡ଼ଦ୍ୱାର ସାହି ଯିବା ନାଗାବଳୀ ନଦୀରେ ହାତୁଡ଼ି ଫିଙ୍ଗି ଦେଇଥିଲା। ଚୋର ପାଖରୁ 48,000 ଟଙ୍କା ଏବଂ 20,000 ଟଙ୍କା ଜବତ କରିଥିବା ବେଳେ 1,000 ଟଙ୍କା ଖର୍ଚ୍ଚ କରିଥିବା ପୋଲିସକୁ କହିଛି ଏସ୍ଡିପିଓ ଶ୍ରୀ ଦାସ ସୂଚନା ଦେଇଛନ୍ତି। ମଙ୍ଗଳବାର ସକାଳୁ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ତାଲା ଭାଙ୍ଗି ପଡ଼ିଥିବା ଭାଇ ଶିବ ପାଢ଼ୀ ଦେଖି ଘରକୁ ସୂଚନା ଦେଇଥିଲେ। ଏହା ଦେଖି ଦୋକାନୀ ମାଲିକ ଆସି ଦୋକାନକୁ ଦେଖି 50,000 ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ରାୟଗଡ଼ାରୁ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ କିଶୋର ଦୀପ, ଅନୁସନ୍ଧାନୀ କୁକୁର ମାଷ୍ଟର ପ୍ରଦୀପ ବାରିକ, ଫିଙ୍ଗରପ୍ରିଣ୍ଟ ଅଧିକାରୀ ରଘୁନାଥ ପାତ୍ରଙ୍କ ସମେତ ସ୍ଥାନୀୟ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକଙ୍କ ଦଳ ପ୍ରମୁଖ ଉପସ୍ଥିତି CCTV footage ଦେଖି ତଦନ୍ତ ଆରମ୍ଭ କରିଥିଲେ। CCTV ଫୁଟେଜକୁ ଆଧାର କରି ପୁଲିସ ସନ୍ଦେହରେ ଜଣକୁ ଅଟକ ରଖିଛି, ପଚରାଉଚରା କରିଥିଲେ। ଉକ୍ତ ପୁଲିସଠାରୁ ସମସ୍ତ ତଥ୍ୟ ଜାଣିବା ପରେ ପୁଲିସ ଆସାମୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ଯୋଗୁଁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ହଁ, ଚୋର ଧରା ପଡ଼ିଲା ଆଉ ମୋତେ ସାର୍ ଇଏ କଲେ, IIC sir ବହୁତ ସହଯୋଗ କଲେ, ତାଙ୍କ ଟିମ୍ ବି ବହୁତ ସହଯୋଗ କଲେ। ମୋ ପଇସାଟା ମୋତେ ଦେଇଦେଲେ, ରିକଭରି କରିଦେଲେ। ଆଉ 48,020 ଟଙ୍କା ସାର୍ ସବୁ ଟିମ୍ ମିଶିକି ସାହାଯ୍ୟ କରିକି ଦେଇଦେଲେ ମୋତେ।
କେତେ ଟଙ୍କା ଯାଇଥିଲା ତୁମକୁ?
ସେ 48,000 ଯାଇଥିଲା।
ପଇସା ପାଇଲେ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଟିମ୍ ବହୁତ ଧନ୍ୟବାଦ, I sir ବହୁତ ବହୁତ ଧନ୍ୟବାଦ। ଯଥାଶୀଘ୍ର କାମଟା ପୁରା ପୂରଣ କରିଦେଲେ ଚୋରକୁ ଧରିକି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ଆଉ ତାଙ୍କ ଟିମ୍।